ବନ୍ଧୁ, କଥାରେ ଅଛି, କର୍ମ କରିଚାଲ, ମିଳିବ ନିଶ୍ଚିନ୍ତ ସଫଳତା। କର୍ମ କରିଚାଲ, ମିଳିବ ନିଶ୍ଚିନ୍ତ ସଫଳତା। ଠିକ୍ ସେଇ ସଫଳତା ମିଳିଛି ଦୀର୍ଘ ଦିନର ସଂଘର୍ଷ ପରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ। ସବୁଠୁ ବଡ଼ ଖବର, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ସହିତ ବର୍ତ୍ତମାନ 5T ଅଣ୍ଡରରେ କାର୍ଯ୍ୟ କରିବେ ଆଉଟସୋର୍ସିଂ କର୍ମଚାରୀ। ଆଣ୍ଡ ଆଜି ଆମେ ଜାଣିବା ଅଙ୍ଗନବାଡ଼ି, ଆଶା, PTI, ରୋଷେଇଆମାନଙ୍କର ନିୟମିତ ସହିତ ଦରମା ବୃଦ୍ଧି ବାବଦରେ। ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଯଦି ପ୍ରଥମ କରି ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଶା ଭଳି ରାଜ୍ୟରେ ବହୁତ ଗୁଡ଼ାଏ NGO ସଂସ୍ଥା ଅଛି, ଯାହାକି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତା ଥ୍ରୋରେ ପାଖାପାଖି 1 ଲକ୍ଷରୁ ଅଧିକ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଠିକ୍ ସମୟରେ ଉପଯୁକ୍ତ ପ୍ରାପ୍ୟ ମିଳୁନାହିଁ। ଆଣ୍ଡ ସେମାନେ ବହୁ ଦିନ ଧରି ସଂଘର୍ଷ କରିଥିଲେ, ରାଜରାସ୍ତାକୁ ଆସିଥିଲେ, ସରକାରଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ତ ସରକାର ଏ ବାବଦରେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ ଆଉଟସୋର୍ସିଂ ସଂସ୍ଥାକୁ 5T ଅଗ୍ରାଧିକାର ଦିଆଯାଇଛି ଯେ 5T ଅଣ୍ଡରରେ, ମୋ ସରକାର ଅଣ୍ଡରରେ ରହିବ ଆପଣଙ୍କର ଆଉଟସୋର୍ସିଂ ସଂସ୍ଥା। EPF and ESI ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିନ୍ତ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବନ୍ଧୁ, ଆମେ ପ୍ରଥମେ ଆଉଟସୋର୍ସିଂ ବାବଦରେ ଆଲୋଚନା କରିବା ଆଣ୍ଡ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଆଶା ଦିଦି, ଅଙ୍ଗନବାଡ଼ି ଦିଦି, PTI ମାନଙ୍କରେ। ଓକେ, ତ ଆପଣମାନେ ଜାଣିଛନ୍ତି, ଯେଉଁ ରାଜ୍ୟରେ 1 ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସଂସ୍ଥା ମାଧ୍ୟମରେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରାଯାଉଛି। କିନ୍ତୁ ଯେ ସମାନ କାମକୁ ସମାନ ଦରମା ଭଳି ତାଙ୍କୁ ଉପଯୁକ୍ତ ଦରମା ମିଳୁନାହିଁ। ଯଦି ବି ଦରମା କିଛି ମିଳୁଛି, ତାହା ବି ଠିକ୍ ସମୟରେ ମିଳୁନାହିଁ। ଏ ବାବଦରେ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଆଉଟସୋର୍ସିଂକୁ ସରକାର ମୋ ସରକାର ଅଧୀନରେ ଯାଇଛି। ଯଦି 3 ଦିନ ମଧ୍ୟରେ ଯଦି ଦରମା ପାଇବାର 3 ଦିନ ମଧ୍ୟରେ ଯଦି ଦରମା ନ ମିଳେ, ଆଉଟସୋର୍ସିଂ ମାନଙ୍କୁ ନିଶ୍ଚିନ୍ତ, ଯେଉଁ NGO ସଂସ୍ଥାମାନଙ୍କୁ ନିଶ୍ଚିନ୍ତ ପନିସମେଣ୍ଟ ଦିଆଯିବ ବା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି 5 ଦିନ ଭିତରେ ଆପଣଙ୍କୁ ଦରମା ଦିଆଯାଉଛି, ତାଙ୍କୁ ମଧ୍ୟ ରେଟିଂ ଅଲଗା ପ୍ରକାର ଦିଆଯିବ ଆଣ୍ଡ 3 ଦିନ ମଧ୍ୟ ଦେଲେ ଆଉଟଷ୍ଟାଣ୍ଡିଂ ରେଟିଂ ଦିଆଯିବ। ଏମିତି ବିଭିନ୍ନ ରେଟିଂ ମାଧ୍ୟମରେ ସରକାର ଆଉଟସୋର୍ସିଂ ସଂସ୍ଥାମାନଙ୍କୁ ବିଭିନ୍ନ ସତର୍କ କରାଇଦେଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା, ତାଙ୍କର ଯଦି EPF, ESI ପଇଠରେ ବିଳମ୍ବ କଲେ ମଧ୍ୟ ଆକ୍ସନ୍ ନିଆଯିବ। ତା ସହିତ ଆପଣଙ୍କର ଦରମାର ମଧ୍ୟ ସଂଶୋଧନ ଆସିଛି। ଆପଣ ଯେଉଁ ଯେତିକି ସଂଖ୍ୟାରେ ଦରମା ଯଦି ପାଉଛନ୍ତି, ତାହାଠୁ କିଛି ମାତ୍ରାରେ ଅଧିକ ପରିମାଣରେ ଆପଣ ଦରମା ମିଳିବ, ଯାହା ଅପଡ଼େଟ୍ ସୂଚନା ଅଛି। ତ ନିଶ୍ଚିତ ଭାବରେ ଆଉଟସୋର୍ସିଂ କର୍ମଚାରୀ ବହୁ ଦିନର ସଂଘର୍ଷ କରିଥିଲେ ଆଣ୍ଡ ସେ ସଂଘର୍ଷ ପରେ ଇଏ ବିରାଟ ବଡ଼ ବିଜୟ ଆପଣମାନଙ୍କର ହେଇଛି। ନିଶ୍ଚିତ ଭାବରେ ଆପଣଙ୍କ ମାସ ନ ସରୁଣୁ, ନିଶ୍ଚିତ ଭାବରେ ମାସ ସରିବାର 1ରୁ 3 ତାରିଖ ଭିତରେ ଆପଣଙ୍କୁ ଉପଯୁକ୍ତ ସାଲେରୀ ଯାହା ଥିଲା, ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ। ଠିକଣା ସମୟରେ ପଇଠ ନ କଲେ ସଂସ୍ଥା ବିରୁଦ୍ଧରେ ହେବ ପଦକ୍ଷେପ। ଯେଉଁ ବି ସଂସ୍ଥା ଥ୍ରୋରେ ଆପଣ କାମ କରୁଛନ୍ତି, ଯଦି ଆପଣଙ୍କୁ ଠିକ୍ ସମୟରେ ଦରମା ନ ଦିଅନ୍ତି ଆଣ୍ଡ ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣଙ୍କର ଯେତିକି ସହାୟତା ମିଳିବା କଥା ଯଦି ନ ଦିଅନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସରକାରୀ ତରଫରୁ। ସଂସ୍ଥାକୁ କଳା ତାଲିକାଭୁକ୍ତ ସହ ଜରିମାନା ମଧ୍ୟ କରାଯିବ। ଯେଉଁ ସଂସ୍ଥା ଥ୍ରୋରେ ଆପଣ କାର୍ଯ୍ୟ କରୁଛନ୍ତି, ଯଦି ସେ ସଂସ୍ଥା ନାଁରେ କମ୍ପ୍ଲେନ୍ ଆସେ, ନିଶ୍ଚିତ ଭାବରେ ସେ ସଂସ୍ଥାକୁ କଳା ତାଲିକା, ବ୍ଲାକ୍ ଲିଷ୍ଟରେ ପକାଯିବ ଆଣ୍ଡ ସେ ସଂସ୍ଥାକୁ କିଛି ଦିନ ଭିତରେ ଆବଲିଶ କରାଯିବ। ନିଶ୍ଚିତ ଭାବରେ ଆଉଟସୋର୍ସିଂ ସଂସ୍ଥାକୁ ମୋ ସରକାର ଅଧୀନକୁ ଅଣାଗଲା ଆଣ୍ଡ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆଉ ରହିବନି ବୋଲି ଯାହା 5Tର ସୂଚନା ରହିଛି। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଆଣ୍ଡ ତା ସହିତ ଆମେ ଜାଣିବା ଯେ ଅଙ୍ଗନବାଡ଼ି ଦିଦିମାନଙ୍କ କଥା କହିବା ଆଣ୍ଡ ଆଶା ଦିଦିମାନଙ୍କ କଥା କହିବା ଯେ କି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ବନ୍ଧୁ, ଆଗାମୀ ଦିନରେ ଆପଣଙ୍କ ବଜେଟ୍, ଆପଣ ଜାଣିଥିବେ, ଫେବୃଆରୀ 24ରେ ବଜେଟ୍ ହେବାକୁ ଯାଉଛି ଆଣ୍ଡ ସେ ବଜେଟ୍ରେ ସବୁକିଛି ସ୍ଥିର କରାଯିବ। ଆଣ୍ଡ ବଜେଟ୍ର ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଆଉଟସୋର୍ସିଂ କର୍ମଚାରୀମାନେ ବହୁ ଦିନ ଧରି ସଂଘର୍ଷ କରିଥିଲେ ଆଣ୍ଡ ସଂଘର୍ଷ ପରେ ନିଶ୍ଚିନ୍ତ ଭାବରେ ତାଙ୍କୁ କିଛି ନା କିଛି ସଫଳତା ମିଳିଛି। ହୁଏତ ସମ୍ପୂର୍ଣ୍ଣ ସଫଳତା ମିଳିନି, କିନ୍ତୁ କିଛି ନା କିଛି ସଫଳତା ମିଳିଛି। ଠିକ୍ ସେମିତି ଆପଣମାନେ ଯେଉଁ ଅଙ୍ଗନବାଡ଼ି ଦିଦି, PTI, ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଆପଣମାନେ ଯେଉଁ ସବୁ ଅଛନ୍ତି ବା ଆଶା ଦିଦିମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ସଫଳତା ନିଶ୍ଚିନ୍ତ ଅଛି। ଆପଣଙ୍କ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଣ୍ଡ ରୋଷେଇଆମାନଙ୍କ କଥା ଯଦି କହିବା, ଠିକ୍ ସେମିତି ଆପଣଙ୍କର ମଧ୍ୟ ବିଜୟ ନିଶ୍ଚିନ୍ତ ହେବ। ଆପଣ ଅପେକ୍ଷା କରନ୍ତୁ। ଆଗାମୀ ଦିନରେ ବଜେଟ୍ ଅଧିବେଶନ ଅଛି, 24 ତାରିଖରେ ହିଁ ସ୍ଥିର କରାଯିବ ଯେ ଆପଣମାନଙ୍କୁ ବା ଶିଶୁ, ମହିଳା ବିକାଶକୁ ବା ସ୍ୱାସ୍ଥ୍ୟ ବିଭାଗକୁ ବା ଶିକ୍ଷା ବିଭାଗକୁ କେତେ ଟଙ୍କା ଅନୁମୋଦନ କରାଯାଉଛି। ଆଣ୍ଡ ଆପଣ ଯେତିକି ଦରମା ପାଉଛନ୍ତି, ସେ ଦରମାର ନିଶ୍ଚିନ୍ତ ଭାବରେ 2% କି 4% ଆପଣଙ୍କ ଦରମା ବଢ଼ିବ। It's compulsory guarantee. ହୁଏତ ଆପଣଙ୍କର 18,000 ପାଇନପାରନ୍ତି କିମ୍ବା 25,000 ପାଇନପାରନ୍ତି, ଆପଣଙ୍କର ଦରମାର ନିଶ୍ଚିନ୍ତ 2ରୁ 4% ଦରମା ବଢ଼ିବ ବୋଲି ଯାହା ଗଣମାଧ୍ୟମରେ, ପ୍ରତିଷ୍ଠିତ ଗଣମାଧ୍ୟମରେ ପ୍ରକାଶ ହେଇଛି, ଯାହା ସୂଚନା ରହିଛି। ନିଶ୍ଚିନ୍ତ ଭାବରେ ସେଥିପ୍ରତି ଆପଣ ୱରିଡ୍ ହୁଅନ୍ତୁନି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ବହୁତ ଅଧିକ 45 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଣିଛନ୍ତି। ଆଣ୍ଡ ସମସ୍ତଙ୍କୁ କିପରି ଅଗ୍ରାଧିକାର ଦିଆଯିବ, ସମସ୍ତଙ୍କୁ କେମିତି ଦାବି ଫୁଲଫିଲ୍ ହେବ, ସବୁ ଦିଗରେ କିପରି ବିକାଶ ହେବ, ନିଶ୍ଚିନ୍ତ ଭାବରେ ତା ଧ୍ୟାନ ଦିଆଯାଇଛି। ଠିକ୍ ସେମିତି ଓଡ଼ିଶା ସରକାର ମଧ୍ୟ ଆଗାମୀ ଦିନରେ ବହୁତ ବଡ଼ ବଜେଟ୍ ଆଣିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, PTI ହୁଅନ୍ତୁ, ତ ସମସ୍ତେ ଏଥିରେ ଉପକୃତ ହେବେ। ନିଶ୍ଚିନ୍ତ ଭାବରେ ସେ ଦିନକୁ ଆପଣଙ୍କର ଅପେକ୍ଷାର ଆଉ ବେଶୀ ସମୟ ନାହିଁ। ଆଉ 10ରୁ 12 ଦିନ ରହିଲା। 12 ଦିନ ପରେ ଆପଣଙ୍କର ଯେଉଁ ସବୁ ଆଶା ଅଛି, ଆକାଂକ୍ଷା ଅଛି, ନିଶ୍ଚିନ୍ତ ଭାବରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଭଳି, ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେମିତି ତାଙ୍କ ଫେଭରରେ ଆସିଲା, ଠିକ୍ ସେମିତି ଆପଣଙ୍କ ଫେଭରରେ ନିଶ୍ଚିନ୍ତ ଆସିବ। ଆପଣ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ଆମର କେବେ ହେବ, ଆମର କେବେ ହେବ। ନିଶ୍ଚିନ୍ତ ଭାବରେ ଆଉଟସୋର୍ସିଂ କର୍ମଚାରୀ ପରେ ପରେ ଆପଣଙ୍କ ପାଳି ପଡ଼ୁଛି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦରମାର ନିଶ୍ଚିନ୍ତ 4ରୁ 5% ବୃଦ୍ଧି ନିଶ୍ଚିନ୍ତ ହେବ। ଆଣ୍ଡ ଆମେ ଯଦି ଆଉଟସୋର୍ସିଂ କର୍ମଚାରୀ ଦେଖିବା, ରାଜ୍ୟରେ 1 ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଆଣ୍ଡ ଯଦି ଅଙ୍ଗନବାଡ଼ି ଆଶା ଦିଦି ଦେଖିବା, ପାଖାପାଖି 80,000 ଆଶା ଦିଦି ଆଣ୍ଡ ଅଙ୍ଗନବାଡ଼ି ଦିଦି ବି ଦେଖିବା, ସେଇ 1 ଲାଖ ଏବଭ ପାଖାପାଖି ଅଛନ୍ତି। ନିଶ୍ଚିନ୍ତ ଭାବରେ ଯେହେତୁ ସରକାର ଆଗାମୀ ଦିନରେ ନିର୍ବାଚନ, ସାଧାରଣ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ତ କାହାରି ମନ ଦୁଃଖ ନ ରଖିବା ପାଇଁ ସରକାର ନିଶ୍ଚିନ୍ତ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ବିଭାଗକୁ ଦୃଷ୍ଟିରେ ରଖି ନିଶ୍ଚିନ୍ତ ଭାବରେ ସରକାର ବଜେଟ୍ ଆଣିବେ। ଆଣ୍ଡ ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ କରିବି ଯେ ବଜେଟ୍ ସମୟରେ ଆପଣ ନିଶ୍ଚିନ୍ତ ଭାବରେ ନିଜର ଗ୍ରିଭାନ୍ସ ମୋ ସରକାରକୁ ଦିଅନ୍ତୁ, 5Tକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ବଜେଟ୍ ଆଣିବା ପୂର୍ବରୁ ସରକାର ତ ଆପଣଙ୍କ କଥା ଜାଣିଛନ୍ତି, ତଥାପି ଆପଣଙ୍କର ଦାୟିତ୍ୱ ଯେ ଆପଣ ପ୍ରତି ମନ୍ଥରେ, ପ୍ରତି ୱିକ୍ରେ ସରକାରକୁ ଭିଜିଟ୍ କରନ୍ତୁ ଆଣ୍ଡ ଆପଣଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ତାକୁ ଗ୍ରିଭାନ୍ସ ମାଧ୍ୟମରେ ଦିଅନ୍ତୁ। ହୁଏତ ତାହା କୁଇକଲି କାର୍ଯ୍ୟ ହେବ। ତ ନିଶ୍ଚିତ ଭାବରେ ଆଜିର ସବୁଠୁ ବିଗ୍ ଅପଡ଼େଟ୍ ଯାହାକି ଥିଲା, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ସହିତ ତାଙ୍କର ବିଭିନ୍ନ ସୁବିଧା ସୁଯୋଗ ବୁଝିବେ ସରକାର, 5T ଅଣ୍ଡରରେ କାର୍ଯ୍ୟ କରିବେ ଆଣ୍ଡ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାରେ ସରକାର ପାଖରେ ଆପଣ ନିଜର ଦାବି ଉପସ୍ଥାପନ କରିପାରିବେ। ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଆଶା ଦିଦି ହେଇଥାନ୍ତୁ କି ଅଙ୍ଗନବାଡ଼ି ଦିଦି ହେଇଥାନ୍ତୁ କି PTI ହେଇଥାନ୍ତୁ, ଆପଣମାନଙ୍କର ଖୁବ୍ ଶୀଘ୍ର ଘୋଷଣା କରାଯିବ। ଆଣ୍ଡ ଯାହା ବି ଆପଣଙ୍କ ଫାଇଲ୍ ପ୍ରୋଗ୍ରେସ୍ ହେଇଛି, ଖାଲି ବଜେଟ୍କୁ ଅପେକ୍ଷା, ତାପରେ ଆପଣ ଡିକ୍ଲେୟାର କରାଯିବ। ହୁଏତ ଆପଣଙ୍କର ଆବଶ୍ୟକତା ଅନୁସାରୁ ଅଧିକ ଦରମା ଦିଆଯାଇପାରିବନି, କିନ୍ତୁ 2ରୁ 4% ଦରମା ଆପଣଙ୍କ ଦରମାର ନିଶ୍ଚିନ୍ତ ବଢ଼ିବ। ତ thanks for watching and ସମସ୍ତଙ୍କୁ କହିବି ଗୋଟେ ଗୋଟେ ସେୟାର ମାରିଦେବେ ଆଣ୍ଡ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ।